ଜି-20 ସମ୍ମିଳନୀ ପାଇଁ ସେପ୍ଟେମ୍ବର ୮ରୁ ୧୦ 3 ଦିନ ଦିଲ୍ଲୀର ସମସ୍ତ ସ୍କୁଲ ବନ୍ଦ ରହିବ। ଆଜି ଏନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। କେବଳ ସ୍କୁଲ ନୁହେଁ, ସରକାରୀ ଏବଂ ବେସରକାରୀ ଅଫିସ, ବ୍ୟାଙ୍କ ଏବଂ ଦୋକାନ ବଜାର ବି ବନ୍ଦ ରହିବ। ସେପ୍ଟେମ୍ବର ୮ରୁ ୧୦ 3 ଦିନ ସରକାରୀ ଛୁଟି ଘୋଷଣା କରିବା ନେଇ ଦିଲ୍ଲୀ ମୁଖ୍ୟ ସଚିବଙ୍କୁ ପୁଲିସ ସ୍ୱତନ୍ତ୍ର କମିଶନର ପ୍ରସ୍ତାବ ପରେ ମୁଖ୍ୟମନ୍ତ୍ରୀ କେଜରିୱାଲ ଏହି ଘୋଷଣା କରିଛନ୍ତି। ସେପ୍ଟେମ୍ବର ୯ ଏବଂ ୧୦ ତାରିଖରେ ଦିଲ୍ଲୀ ପ୍ରଗତି ମଇଦାନରେ ଭାରତ ମଣ୍ଡପମ କନଭେନସନ ସେଣ୍ଟରରେ ଜି-20 ଦେଶର ସମ୍ମିଳନୀ ଅନୁଷ୍ଠିତ ହେବ ଏବଂ ଏଥର ଭାରତ ଜି-20 ସମ୍ମିଳନୀରେ ଅଧ୍ୟକ୍ଷତା କରୁଛି। ସମ୍ମିଳନୀ ପାଇଁ ସହରରେ ଟ୍ରାଫିକ୍ ଭିଡ଼ ଦୂର କରିବାକୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଜି-20 ସମ୍ମିଳନୀ ପାଇଁ ସେପ୍ଟେମ୍ବର ୮ରୁ ୧୦ 3 ଦିନ ଦିଲ୍ଲୀର ସମସ୍ତ ସ୍କୁଲ ବନ୍ଦ ରହିବ। ଆଜି ଏନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। କେବଳ ସ୍କୁଲ ନୁହେଁ, ସରକାରୀ ଏବଂ ବେସରକାରୀ ଅଫିସ, ବ୍ୟାଙ୍କ ଏବଂ ଦୋକାନ ବଜାର ବି ବନ୍ଦ ରହିବ। ସେପ୍ଟେମ୍ବର ୮ରୁ ୧୦ 3 ଦିନ ସରକାରୀ ଛୁଟି ଘୋଷଣା କରିବା ନେଇ ଦିଲ୍ଲୀ ମୁଖ୍ୟ ସଚିବଙ୍କୁ ପୁଲିସ ସ୍ୱତନ୍ତ୍ର କମିଶନର ପ୍ରସ୍ତାବ ପରେ ମୁଖ୍ୟମନ୍ତ୍ରୀ କେଜରିୱାଲ ଏହି ଘୋଷଣା କରିଛନ୍ତି। ସେପ୍ଟେମ୍ବର ୯ ଏବଂ ୧୦ ତାରିଖରେ ଦିଲ୍ଲୀ ପ୍ରଗତି ମଇଦାନରେ ଭାରତ ମଣ୍ଡପମ କନଭେନସନ ସେଣ୍ଟରରେ ଜି-20 ଦେଶର ସମ୍ମିଳନୀ ଅନୁଷ୍ଠିତ ହେବ ଏବଂ ଏଥର ଭାରତ ଜି-20 ସମ୍ମିଳନୀରେ ଅଧ୍ୟକ୍ଷତା କରୁଛି। ସମ୍ମିଳନୀ ପାଇଁ ସହରରେ ଟ୍ରାଫିକ୍ ଭିଡ଼ ଦୂର କରିବାକୁ ଏଭଳି ନିଷ୍ପତ୍ତି ନିଆଯାଇଛି।